ବହୁତ ସାରା ଇଣ୍ଟରେଷ୍ଟିଂ କଥା ଅଛି ଲାଇଫରେ, ଖାଲି ଆପଣଙ୍କୁ ଇଣ୍ଟରେଷ୍ଟକୁ ଠିକ୍ ଜାଗାରେ ମାନେ ଲାଇନ୍ ଅପ୍ କରିବାର ଅଛି। ଯଦି ଇଣ୍ଟରେଷ୍ଟକୁ ଠିକ୍ ଜାଗାରେ ଲାଇନ୍ ଅପ୍ କରିବେ, ତାହେଲେ ନିହାତି ଭାବରେ ମିରାକେଲ୍ କରିବେ। ଆଜି ରେଡ଼ିଓ ଚକୋଲେଟ୍ର ଷ୍ଟୁଡ଼ିଓରେ ଏମିତି ଜଣେ ଶ୍ରୋତା ଅଛନ୍ତି, ଯିଏକି ନିଜ ଇଣ୍ଟରେଷ୍ଟକୁ ନିଜ ଭିତରେ ନ ରଖି ସମସ୍ତଙ୍କ ପାଖରେ ପହଞ୍ଚେଇଛନ୍ତି ଆଉ ନିହାତି ଭାବରେ ଆଗକୁ ନାଁ କରିବେ ବୋଲି ଯୋଜନା କରିଛନ୍ତି। ଆଜି ଆମ ସହିତ ଅଛନ୍ତି ସମୀମ ଶେଖ। ମିଠା ସାଥି ମିଠା କଥା ସିଜନ୍ 2 ଚାଲିଛି, ୟା ଭିତରେ ବହୁତ ଶ୍ରୋତା ଆସୁଛନ୍ତି। ଆପଣ ବି ଯଦି ଆସିବାକୁ ଚାହାନ୍ତି, ତାହେଲେ you are most welcome. ତେବେ ଚାଲନ୍ତୁ, ପ୍ରଥମେ ସମୀମଙ୍କ ସହିତ କଥାବାର୍ତ୍ତା ହେବା। ହାଇ ସମୀମ, କେମିତି ଅଛ ତମେ?
ହ୍ୟାଲୋ ସମସ୍ତଙ୍କୁ।
ତେବେ ସମୀମ, କୁହ, ତମେ ଏବେ କ'ଣ କରୁଛ ତମେ?
ମୁଁ digital marketing.
Digital marketing. ତମେ ଡରୁଛ କି? ତମେ ହାତ ତଳେ ରଖିଛ।
ନାଇଁ,
ଏଇଠି ରଖୁନ ଆରାମସେ। ଡିଜିଟାଲ ମାର୍କେଟିଂ କରୁଛ?
ଆଜ୍ଞା।
ଡିଜିଟାଲ ମାର୍କେଟିଂରେ କେତେ ବର୍ଷ ହେଇଗଲାଣି ତମକୁ?
ଏଇଟା ମୋର 2 ଇୟର୍ସ।
2 ଇୟର୍ସ ହେଇଗଲାଣି। 2 ଇୟର୍ସ ଭିତରେ କ'ଣ କ'ଣ ଆଚିଭମେଣ୍ଟ ପାଇଲଣି ତମେ?
ବହୁତ କିଛି ଆଚିଭମେଣ୍ଟ ପାଇଲିଣି। ବହୁତ ଗୋଟେ କ୍ଲାଏଣ୍ଟରୁ ମୋର ଅବିକା ବହୁତ ଗୁଡ଼ାଏ କ୍ଲାଏଣ୍ଟ ହେଇଗଲେଣି।
ଆଚ୍ଛା, ମାନେ ଏମିତି ହଉନି ତ ଯେ ଡିଜିଟାଲ ମାର୍କେଟିଂ କରିବା ଭିତରେ ଏମିତି ଲସ୍ ବହୁତ ହେଇଯାଉଛି?
ଲସ୍ ପ୍ରଫିଟ୍ ସବୁରେ ଅଛି।
ଅଛି ନା?
ମୁଁ ବହୁତ ଗୁଡ଼ା ମାନେ ଲସ୍ ଏଠି ଏଇ ମାନେ ମୋର ଏଇ ଜିନିଷରେ ହେଇଛି। ମୁଁ ବହୁତ ଗୁଡ଼ା ମାନେ କୋଲାବ୍ କରିଦେଇଛି।
ଓକେ ଓକେ
ନିଜ ହାତରୁ ପଇସା ଲଗେଇ ବହୁତ କୋଲାବ୍ କରିଛି।
Wow, nice. Samim, ତମ ନିଜ ଘର କୋଉଠି?
ମୋ ଘର ହେଲା ଶେଖ ବଜାର।
କଟକ ଶେଖ ବଜାର?
କଟକ ଶେଖ।
ଦହିବରା ଯୋଉଠି?
ଆଜ୍ଞା।
ଆରେ ବାହ ସମୀମ, କଣ କହୁଛ! ନେକ୍ସଟ ଟାଇମ୍ ଯେତେବେଳେ ଆମେ ଦହିବରା ଖାଇବାକୁ ଯିବା, ତାହେଲେ ଆମେ ସମୀମଙ୍କ ସହିତ ଯୋଗାଯୋଗ କରିବା।
ନିଶ୍ଚୟ, ସମସ୍ତେ ଆସନ୍ତୁ।
ଆମକୁ ଭିଡିଓରେ ଯୋଉମାନେ ଦେଖୁଛନ୍ତି, ନିହାତି ଭାବରେ ତମର ଆପିରେନ୍ସ ଦେଖି ଭାବୁଥିବେ ଯେ ତମେ ଏବେ ପାଠ ପଢୁଛ ବୋଲି।
ଆଜ୍ଞା।
କଣ କରୁଛ? ପାଠ ପଢୁଛ ନା ପାଠ Drop out?
ମୁଁ ମୋର ଡ୍ରପ୍ ଆଉଟ୍ Drop out ନେଇନେଲି।
କାହିଁକି?
ଏଇ ଡିଜିଟାଲ ମାର୍କେଟିଂ ପାଇଁ। ଦିଟା ଯାକ ଏକା ସହିତ କରିହେଲାନି। ଆଉ ମୋର ଫୋକସ୍ ବି ଥିଲାନି ପାଠ ଉପରେ। ସେଥିପାଇଁ।
ତମକୁ ଯୋଉମାନେ ଦେଖୁଛନ୍ତି ଆଜି, ସେମାନେ ଯଦି ତମ କଥା ଶୁଣିକି ଡ୍ରପ୍ ଆଉଟ୍ ନେଇଗଲେ?
ନାଇଁ, କେହି ମତେ ଦେଖି ଇନ୍ସପାୟାର ହୁଅନି। ମୁଁ ବହୁତ ମାନେ ଭୁଲ କାମ ଗୋଟେ କରିଦେଇଛି। ବଟ୍ ଆପଣମାନେ କେହି ଏମିତି କରନ୍ତୁ ନାହିଁ। ନିଜର ପାଠ ସହିତ ନିଜର କାମକୁ ବି ଆପଣମାନେ ଯଦି ଦିଟା ଯାକ କରିପାରୁଛନ୍ତି ତ କରନ୍ତୁ, ନହେଲେ ଆଗ ନିଜର ଏଜୁକେସନ୍ କମ୍ପ୍ଲିଟ୍ କରନ୍ତୁ, ତାପରେ ଆପଣ କାମ ଉପରେ ଆସିବେ।
ଆଚ୍ଛା ସମୀମ, ଗୋଟେ ରେଡିଓ ଚକୋଲେଟ୍ ସହିତ ଗୋଟେ ଇଣ୍ଟରେଷ୍ଟିଂ ମେମୋରି କୁହ, ଯୋଉଟା ତମକୁ ଏବେ ମନେ ପଡୁଛି।
ଇଣ୍ଟରେଷ୍ଟିଂ ମେମୋରି ଗୋଟେ ଇଏ ହିଁ ହେଲା, ଯେତେବେଳେ ଆମେ କଲ୍ କରି କହୁଥିଲେ, ନିଜର ଫେଭରେଟ୍ ସଙ୍ଗ ଆମେ ପ୍ଲେ କରିବା ପାଇଁ କହୁଥିଲେ, ସେଇଟା ଆମର ସବୁଠୁ ଇଣ୍ଟରେଷ୍ଟିଂ ମେମୋରି।
Wow, nice. ଆଚ୍ଛା, ମୁଁ ଯେତେ ଥର କଟକ ଯାଇଛି, ଭୁବନେଶ୍ୱର ଯେମିତି ରେଡିଓ ଚକୋଲେଟ୍ ଶୁଭେ, ତାଠୁ ବହୁତ ବଢିଆ ଶୁଭେ କଟକରେ, କାହିଁକି ନା ସେଇଠି ଆମର
ସବୁ ଜାଗାରେ, ସବୁ ଗଳିରେ ଗୋଟେ ଗୋଟେ ରେଡିଓ ଲାଗିଥାଏ। ଅବିକା ତ ସେ ଜିନିଷଟା ନାହିଁ। ସେ ମେମୋରିଟା ବହୁତ ମିସ୍ କରୁଛନ୍ତି ଆମେ। ଆଗରୁ ଏଇ ଜିନିଷଟା ବହୁତ ଭଲ ଥିଲା। ସବୁ ଗୋଟେ ଗୋଟେ ଗଳିରେ, ଗୋଟେ ଗୋଟେ ଦୋକାନରେ ଗୋଟେ ଗୋଟେ ରେଡିଓ ଥିଲା। ତା ଦେହରେ ମାନେ ଆପଣ ଟିକେ ଟିକେ ଆଗକୁ ବାଜି ଯିବ, ଗୋଟେ ଗୋଟେ ରେଡିଓରେ ଆପଣଙ୍କୁ ଗୀତ ସବୁ ବାଜୁଥିବ।
ଗୀତ ବାଜୁଥିବ।
ସେଇ ମେମୋରିଟା ବହୁତ ଭଲ ଥିଲା।
Wow, nice. ମାନେ ଲାଗୁଥିଲା କି ଚାରିପଟେ ଏମିତି ବକ୍ସ ହିଁ ଲାଗିଛି ବୋଲି।
ଅବିକା ତ ସାଇଲେଣ୍ଟ, ସାଇଲେଣ୍ଟ, ସାଇଲେଣ୍ଟ। ସମସ୍ତ ହାତରେ ଗୋଟେ ଗୋଟେ ଫୋନ୍, ନିଜ ନିଜ ରିଲ୍ସ ସ୍କ୍ରୋଲ କରୁଛନ୍ତି। ଅବିକା ତ
କିନ୍ତୁ ରେଡିଓ ଚକୋଲେଟ୍ର ଆପ୍ ମାଧ୍ୟମରେ ଆମକୁ ବହୁତ ଶ୍ରୋତା ଶୁଣୁଛନ୍ତି। ଆଚ୍ଛା ସମୀମ, ଘରେ କିଏ କିଏ ଅଛନ୍ତି ଟିକେ କୁହ ଟିକେ ସମସ୍ତଙ୍କୁ।
ବାପା, ମମି, ଭାଇ।
କିଏ ମନା କଲେନି ତମେ ପାଠ ପଢା ଡ୍ରପ୍ ଆଉଟ୍ ନଉଛ? କିଏ ମନା କଲେ?
ମନା ତ ଅବଭିୟସଲି କରିବେ ଫ୍ୟାମିଲି। ଆଉ ଯେତେବେଳେ ମୁଁ ଡ୍ରପ୍ ଆଉଟ୍ ନେଇନେଲି, ଏକ୍ଜାମ୍ ମୁଁ ମୋର ଦେଲିନି, ସେତେବେଳେ ମୁଁ ପ୍ୟାରେଣ୍ଟସକୁ ଜଣେଇଲିନି। କଲେଜ ଯାଇଥିଲି ମଧ୍ୟ ମୁଁ ଏକ୍ଜାମ୍ ଦେଲିନି। ସୋ ଘରେ ଆସି ଲେଟ୍ ବି ହେଇଥିଲା। ମୋର ମେନ୍ ରିଜନ୍ ହେଲା ମୋର ଏକ୍ଜାମ୍ ନ ଦେବାରୁ ଲେଟ୍ ହେଇଯାଇଥିଲି। ସୋ ଲେଟ୍ ହେଲି ଆଉ ଆଲାଉ କଲେନି। ସୋ ମୁଁ ଆମର ସେଇଠି ଗୋଟେ କ୍ୟାଫେ ଅଛି, କ୍ୟାଫେରେ ବସିଲି ଯାଇକି। ଭାବିଲି କ'ଣ କରିବି। ତାପରେ ଭାବି ଭାବି ଗୋଟେ ଭାଇ ମୋତେ ପୁଣି ଇନ୍ସପାୟାର କଲେ, କହିଲେ ହଉ କିଛି ନାହିଁ, ନେକ୍ସଟ ଟାଇମ୍ ଏକ୍ଜାମ୍ ଦେଇଦେବୁ, ଆଉ ଛାଡ଼ କିଛି ନାହିଁ, ନହେଲେ ଆମେ କିଛି ଗୋଟେ ଆରେଞ୍ଜ କରିବା। ମୁଁ କହିଲି ହଉ। ତାପରେ ଘରେ ଆସିଲି, ଘରେ ସାଇଡ଼୍ ସାଇଡ଼୍ ହେଇକି କହିଲି କି ମମି, ଲେଟ୍ ହେଇଯାଇଥିଲି ଆଉ ଏକ୍ଜାମ୍ ଦେଇପାରିଲିନି। ଘରେ ଟିକେ ପାଟି ଫାଟି କଲେ। ତାପରେ କହିଲେ ହଉ, ତୁ ନେକ୍ସଟ ଟାଇମ୍ ଏକ୍ଜାମ୍ ଦେଇଦେବୁ ଆଉ ଏମିତି। ମୁଁ କହିଲି ହଉ ଠିକ୍ ଅଛି, ଡ୍ରପ୍ ଆଉଟ୍ ନେଇ ନେଉଛି। ନା ନାଇଁ, ଡ୍ରପ୍ ଆଉଟ୍ ନେଇନି, ତୁ ତୋର ପାଠ ସହିତ ତୋର କ୍ୟାରିୟର ବି କର। ମୁଁ କହିଲି ଦୁଇଟା ଯାକ ଏକା ସହିତ ପସିବଲ୍ ନାହିଁ। ସୋ ଘରେ କହିଲେ ହଉ, ତୋତେ ଯେମିତି ବେଷ୍ଟ ଲାଗୁଛି ଅବିକା କ୍ୟାରିୟର।
ମାନେ ତମକୁ ଫ୍ରିଡମ ମିଳିଛି।
ଆଜ୍ଞା।
ଆଗକୁ ଗୋଟେ କଣ ଏମ୍ ରଖିଛ? କୋଉ ହାଇଟ୍ରେ ପହଞ୍ଚିବାକୁ ଚାହୁଁଛ? ନିଜକୁ କୋଉଠି ଦେଖିବାକୁ ଚାହୁଁଛ ତମେ?
ନିଜକୁ ଏତେ ବି ହାଇଟ୍ରେ ଦେଖିବା ଚାହୁଁନି, ବାସ୍ ଏତିକି ଚାହୁଁଛି କି ଯେଉଁମାନେ ବି ଦେଖନ୍ତୁ ମୋତେ, ମାନେ ନିଜ ଆଖପାଖରେ ଯେଉଁମାନେ ବି ଦେଖନ୍ତୁ, ଜାଣନ୍ତୁ କି ଇଏ ହେଲା ସାମି ସିଗ୍ନେଚରର ସମୀମ ଶେଖ।
ରାସ୍ତାରେ ଦେଖିଲା ମାନେ ଚିହ୍ନନ୍ତୁ, ଓ, ସାମି ସିଗ୍ନେଚର ହଉଛି ତାଙ୍କର ବ୍ରାଣ୍ଡ ନା। ଆଣ୍ଡ ସମୀମ ଯେମିତି କହୁଥିଲେ, ନିହାତି ଭାବରେ ବହୁତ ଏକ୍ସାଇଟମେଣ୍ଟ ତାଙ୍କ ଭିତରେ ମୁଁ ଫିଲ୍ କରିପାରୁଛି। ଗର୍ଲଫ୍ରେଣ୍ଡ ଅଛନ୍ତି ନା ନାହାନ୍ତି ତମର?
ହୁଁ, ଗର୍ଲଫ୍ରେଣ୍ଡ ଅଛି।
ଅଛନ୍ତି, ଓକେ। ମାନେ ମୁଁ ଏବେ ପଚାରିବିନି କେବେ ବାହା ହଉଛ ବୋଲି। ମୁଁ ଜାଣିଛି ଯେ ଆଗକୁ ତମେ ବହୁତ କିଛି କରିବା ବାକି ଅଛି। ଏତିକି ଖାଲି ଯିବା ପୂର୍ବରୁ ପଚାରିବାକୁ ଚାହିଁବି, ଯଦି ତମକୁ ଅପରଚ୍ୟୁନିଟି ମିଳେ ଗୋଟେ ବଡ଼ କାମ କରିବା ଆଉ ନିଜ ପରିବାରକୁ ଛାଡ଼ିବା, ତା ଭିତରୁ ତମେ କାହାକୁ ବାଛିବ?
ନାଇଁ, ଅବଭିୟସଲି ଫ୍ୟାମିଲି।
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 ମତେ ଏମିତି ଗୋଟେ ଚାନ୍ସ ମିଳି ବି ଥିଲା, ମୁମ୍ବାଇରେ ଯାଇକି ତାଙ୍କର ଇଭେଣ୍ଟ ମୁଁ ତାଙ୍କର କଭର କରିବି। ସୋ ମତେ ମୁମ୍ବାଇରେ ଯାଇକି ରହିବାର ଅଛି। ମୁଁ ସେଇଟା ମନା କରିଦେଲି, କାହିଁକି ନା ମୁଁ ଚାହୁଁନି 9 to 5, ମୁଁ ଟୋଟାଲ ଚାହୁଁନି। ଆଉ ତାଙ୍କ ସହିତ ରହିବ ମାନେ ତମକୁ କରିବାକୁ ପଡ଼ିବ ଅବଭିୟସଲି, ସେ ଯୋଉ ଟାଇମ୍ରେ କହିବେ ସେ ଟାଇମ୍ରେ ତମକୁ ଯିବାକୁ ପଡ଼ିବ। ଏଇଠି କ'ଣ ନା ମୁଁ କଟକରେ ରହିକି ମୋର ଯୋଉ ଆପଣ ଯୋଉ ଇଭେଣ୍ଟ କହିଲେ, ଯଦି ମୁଁ ସେ ଦିନ ଫ୍ରି ଥିବି ତାହେଲେ ହିଁ ମୁଁ ଯିବି, ନହେଲେ ମୁଁ ଆପଣଙ୍କୁ ଡାଇରେକ୍ଟଲି ମନା କରିଦେବି। ସିଏ ମୋତେ କ'ଣ ନା ଆଜ୍ ଏ ସାଲେରୀ ରଖୁଥିଲେ, କହୁଥିଲେ, ବଟ୍ ସେଥିପାଇଁ ମୁଁ ମନା କରିଦେଲି।
ତମେ ସବୁବେଳେ ଚାହୁଁଛ ପରିବାର ସହିତ ରହିବା, ପରିବାର କଥା ବୁଝିବା ଆଉ ନିଜ ନାଁକୁ ଟିକେ ଏଷ୍ଟାବ୍ଲିଶ କରିବା। दूर दूर तक नहीं, आसपास ही सही। ତେବେ ଆଜି ଯେଉଁମାନେ ମୋତେ ଦେଖୁଥିଲେ ଆଣ୍ଡ ସାମିକୁ ଦେଖିଥିଲେ, ନିହାତି ଭାବରେ ଏତିକି କହିବି ଯେ ତାଙ୍କ ଭିତରେ ବହୁତ ଇଚ୍ଛା ଆଗ୍ରହ ଅଛି। କିନ୍ତୁ ସାମି, ଯିବା ପୂର୍ବରୁ ଗୋଟେ କମିଟମେଣ୍ଟ କରିବାକୁ ପଡ଼ିବ ତମକୁ। ତମେ କମିଟମେଣ୍ଟ କର କି ତମ ଏଡୁକେସନ ଯୋଉଟା ତମେ ଡ୍ରପ୍ ଆଉଟ୍ କରିଛ, ତମେ ତାକୁ କମ୍ପ୍ଲିଟ୍ କରିବ। ସମସ୍ତଙ୍କ ଆଗରେ କୁହ।
ନିଶ୍ଚୟ, ଯେତେବେଳେ ମୋତେ ଟାଇମ୍ ମିଳିବ, ମୁଁ ମୋର ଏଜୁକେସନକୁ ଆହୁରି ଆଗକୁ ବଢ଼େଇବି ଆଉ ମୋର ଇନକମ୍ପ୍ଲିଟଟାକୁ କମ୍ପ୍ଲିଟ୍ କରିବି ମୁଁ।
ବାহ! ଆପଣ ଯେଉଁମାନେ ଦେଖୁଛନ୍ତି, ସେମାନେ ଏଇଥିରୁ କେବଳ ଗୋଟିଏ କଥା ଶିଖିପାରିବେ, ନିଜ ଭିତରେ ଜୁନୁନ ଆଉ ଜଜବା ରଖିଲେ ଆଗକୁ ବହୁତ ହାସଲ କରିବେ। ଯେମିତି ସେ ହାସଲ କରୁଛନ୍ତି, ଆଗକୁ ଯେତେବେଳେ ସ୍କୋପ୍ ମିଳିବ ତାଙ୍କ ଏଡୁକେସନକୁ କମ୍ପ୍ଲିଟ୍ କରିବେ। ଟିଲ୍ ଦେନ୍ ଗୋଟେ କଥା କହିବି, ରେଡ଼ିଓ ଚକୋଲେଟ୍ ଶୁଣୁଥାନ୍ତୁ। ଯଦି ଏଇଠି ଆମ ସହିତ କଥା ହେଲା ଭଳିଆ ଆପଣ ବି ଆସିବାକୁ ଚାହାନ୍ତି, 8908020104 ହେଉଛି ରେଡ଼ିଓ ଚକୋଲେଟ୍ର ହ୍ୱାଟ୍ସଆପ୍ ନମ୍ବର। ସାଥୀ ଲେଖିବେ, ପହଞ୍ଚେଇ ଦେବେ ଆଉ ନିମନ୍ତ୍ରଣ କରିବୁ ଆମେ, ଯେମିତି ସାମିଙ୍କୁ କରିଥିଲୁ। ସେ ପର୍ଯ୍ୟନ୍ତ ଶୁଣୁଥାନ୍ତୁ ଓଡ଼ିଶା ସପନା number 1 FM, Radio Chocolate 104 FM and feel ଧୁମ୍।